ଆପଣମାନଙ୍କର ଦେଖୁଥିବେ ଯେଉଁପରି ଭାବରେ ମା ମିଶ୍ରଣ ପର୍ବ ବୈପାରିଗୁଡ଼ା ମାଟିରୁ ଆରମ୍ଭ ହୋଇଥିଲା, ଯେଉଁ ମାଟିରେ କି ଶହୀଦ ମାଟି, ଲକ୍ଷ୍ମଣ ନାୟକ ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ କାର୍ଯ୍ୟକ୍ରମକୁ ଦେଖି ବିଭିନ୍ନ କଂଗ୍ରେସ ଓ ବିଜେପି ଦଳକୁ ଛାଡ଼ି ବର୍ତ୍ତମାନ ଲୋକ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଭାବରେ ଆସନ୍ତାକାଲି ବି ଦେଖିବେ ଆପଣମାନେ, ବନ୍ଧୁଗାଁ ବ୍ଲକର ଗୋଟିଏ ପଞ୍ଚାୟତରୁ 200 ଉର୍ଦ୍ଧ୍ୱ ଲୋକ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଲଗାତାର ଭାବରେ ବିଜୁ ଜନତା ଦଳ ଏକ ସାମୂହିକ ସଂଗଠନ ଭାବରେ କାମ କରୁଛି। ଏକ ବୈପ୍ଳବିକ ଆନ୍ଦୋଳନ ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ନବୀନ ପଟ୍ଟନାୟକ ନେତୃତ୍ୱରେ ସାମିଲ କରିବୁ ଏବଂ କୋରାପୁଟ ମାଟିର ବିକାଶକୁ ଆଗେଇ ନେବାକୁ ଚେଷ୍ଟା କରିବୁ।
ବୈପାରିଗୁଡ଼ା ବ୍ଲକର କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ 268 ଜଣ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। କିଛି କଂଗ୍ରେସ କର୍ମୀ ଅଛନ୍ତି, କିଛି ବିଜେପି କର୍ମୀ ମଧ୍ୟ ଅଛନ୍ତି। ସେମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି, ତାଙ୍କର କାର୍ଯ୍ୟକଳାପକୁ ସେ ମନମୁଗ୍ଧ ହୋଇ ସେମାନେ ସମସ୍ତେ ଆସି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ତେଣୁକରି ବିଧାୟକ, କୋରାପୁଟ ଜିଲ୍ଲା ବିଧାୟକ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ, ଜିଲ୍ଲା ସଭାପତି ତରଫରୁ, ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ, ଆଜି ଯେଉଁମାନେ ମିଶିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ, ମୁଁ କହୁଥିଲି ପରା, 2009 ମସିହାରେ 5000 ମାଇନସ୍ ଥିଲା, 2019 ମସିହାରେ 5000ରୁ 5000 ପ୍ଲସ୍ କରି ଆଉ 200 300 ଭୋଟ ପ୍ଲସ୍ ହେଇଛି। ଏବେ ଯଦି ଆଉ ଯଦି କଂଗ୍ରେସର, ବିଜେପିର ବନ୍ଧୁମାନେ ଯଦି ଆମ ଦଳରେ ମିଶିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ପ୍ଲସ୍ ହେଇକି ଯିବ। ଆଗାମୀ ଦିନରେ ଆମେ ଅଧିକ ଅଧିକ ଭୋଟ ପାଇବୁ, ଆମର ବିଶ୍ୱାସ ଅଛି।
ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଶତାଧିକ କର୍ମୀ ବିଜେଡ଼ିକୁ ସାମିଲ ହେଇଛନ୍ତି। କଂଗ୍ରେସ ଏବଂ ବିଜେପିକୁ ଛାଡ଼ି ବିଜେଡ଼ିରେ ସାମିଲ ହେଇଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ସେମାନେ ଆଜି ଯୋଗ ଦେଇଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ, ଯେହେତୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏପରି କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ। ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ବିକାଶ ଧାରାକୁ ଆଗେଇ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେହି ଚିନ୍ତାଧାରା ନେଇ ଆଜି ଆମର ଶତାଧିକ କର୍ମୀ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଆମର ବୈପାରିଗୁଡ଼ା ବ୍ଲକର କୋରାପୁଟ ମିଶିକି ଆଜି ସାମିଲ ହେଇଛନ୍ତି। ଭାବରେ ବହୁତ ଖୁସି ଲାଗୁଛି ସାମିଲ ହେଇଛନ୍ତି, କିନ୍ତୁ ଦଳ ବହୁତ ଲାଭବାନ ହେଇଛି। କିନ୍ତୁ ଆପଣମାନେ ଦେଖୁଥିବେ, କୋରାପୁଟ ଜିଲ୍ଲାରେ ପୂର୍ବରୁ ବି ଅନେକ କଂଗ୍ରେସ କର୍ମୀ ମିଶିଛନ୍ତି, ଅନେକ ପୂର୍ବତନ ବିଧାୟକମାନେ ବି ମିଶିଛନ୍ତି। ସେଥିପାଇଁ ଦଳ ଆଜି କୋରାପୁଟ ଜିଲ୍ଲାରେ କଂଗ୍ରେସ ଶୂନ୍ୟ ହେବାକୁ ଯାଉଛି।